ଅସହାୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବେକାରୀ ୟୁନିଟ୍ ଉଦ୍ଘାଟନ କଲେ ଜିଲ୍ଲାପାଳ ଚଞ୍ଚଳ ରଣା। ଖୋର୍ଦ୍ଧା ପୌର ପରିଷଦ ଅଧୀନ ସାମନ୍ତରାପୁରଠାରେ ଥିବା ଶକ୍ତି ସଦନ ପରିସରରେ ଶକ୍ତି ନବଜୀବିକା ସଞ୍ଜୀବନୀ ବେକାରୀ ୟୁନିଟ୍ ଉଦ୍ଘାଟିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୈରବୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ଆଇଟିସି ମିଳିତ ସହଯୋଗରେ 7 ଲକ୍ଷ ଟଙ୍କା ବିନିମୟରେ ଏହି ୟୁନିଟ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳା ରଣା ଆଜି ଉଦ୍ଘାଟିତ କରିବା ସହିତ କହିଥିଲେ କି ବିଭିନ୍ନ କାରଣରୁ ଉଦ୍ଧାର ହୋଇଥିବା ଏହି ଅନୁଷ୍ଠାନରେ ଥିବା ଅସହାୟ ମହିଳାଙ୍କୁ ମାନସିକ ଶାନ୍ତି ଓ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ନିଶ୍ଚିତ ସେମାନଙ୍କୁ ଆତ୍ମସନ୍ତୋଷ ଦେବ। ଏମାନେ ଏଠି ବିଭିନ୍ନ ପ୍ରକାର ବେକେରି ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଶିକ୍ଷା ଲାଭ ସହିତ ନିଜେ ପ୍ରସ୍ତୁତ କରି ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଅନୁବନ୍ଧିତ ହୋଇ ବ୍ୟବସାୟ କରିପାରିବେ। ଫଳରେ ସେମାନେ ଏହି ଜୀବିକା ମାଧ୍ୟମରେ ନିଜର ଜୀବନଶୈଳୀର ପରିବର୍ତ୍ତନ ଆଣିପାରିବେ ବୋଲି ଜିଲ୍ଲାପାଳ ଚଞ୍ଚଳା ରଣା କହିଥିଲେ। ଭୈରବୀ କ୍ଲବର ସଦସ୍ୟ କାର୍ତ୍ତିକ ପ୍ରଧାନଙ୍କ ସ୍ୱାଗତ ଭାଷଣ ପରେ ଅନ୍ୟମାନଙ୍କ ମଧ୍ୟରେ ଭୈରବୀ କ୍ଲବର ସମ୍ପାଦକ ବୈକୁଣ୍ଠନାଥ ମାର୍ଥା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମ ମଞ୍ଜରୀ ପ୍ରହରାଜ, ପ୍ରୋଗ୍ରାମ ଅଫିସର ସୌଦାମିନୀ ଦାସ, ଡେପୁଟି କଲେକ୍ଟର ଦେବବ୍ରତ କର, ଅନ୍ୟାନ୍ୟ ସୃଷ୍ଟି ଶତପଥୀ, ବେକେରୀ ୟୁନିଟ୍ର ପ୍ରଶିକ୍ଷକ ସାହିଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶକ୍ତି ସଦନର କର୍ମକର୍ତ୍ତା, ଭୈରବୀ କ୍ଲବର ସଦସ୍ୟ ସଦସ୍ୟା, ଶକ୍ତି ସଦନର କର୍ମକର୍ତ୍ତା, ଅନ୍ତେବାସୀଙ୍କ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନା ଅନୁସାରେ ଏହି ଅନୁଷ୍ଠାନର 22 ଜଣ ଅସହାୟ ମହିଳା ଥିବାବେଳେ ସେମାନଙ୍କ ମଧ୍ୟରୁ ଅନେକ ଟେଲରିଂ, ଫିନାଇଲ୍, ଚାନ୍ଦୁଆ, କାଗଜ ଓ ତୁଳାରେ ନିର୍ମିତ କଣ୍ଠେଇ ମଧ୍ୟ ପ୍ରସ୍ତୁତ କରିବା ଶିକ୍ଷାଲାଭ କରିଛନ୍ତି। ନିମାଇଚରଣ ମହାରଣାଙ୍କ ରିପୋର୍ଟ।
ସ୍ୱାବଲମ୍ବୀଶୀଳ କରିପାରିବ।
ଆମର ସେବା ସଦନର ଦୁଇଟା ୟୁନିଟ୍, ଯେଉଁଥିରେ ବହୁତ ଅନ୍ତେବାସିନୀ ମାନେ ରହୁଥିଲେ, ଯେଉଁମାନେ ବିଭିନ୍ନ କାରଣରୁ ତାଙ୍କର ଘରେ ସେମାନେ ସେ ମହିଳାମାନେ ରହିପାରୁନଥିଲେ କିମ୍ବା ଡିଷ୍ଟ୍ରେସ୍ କଣ୍ଡିସନରେ ଆମେ ତାକୁ ରେସ୍କ୍ୟୁ କରୁ। ତ ଆମେ ଦେଖିଲୁ ଯେ ସେମାନଙ୍କର ଟିକେ ତାଙ୍କର ମାଇଣ୍ଡଟାକୁ ଟିକେ ଅକୁପାଏଡ଼ ରଖିବା ପାଇଁ ଏବଂ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ଲାଇଭଲିହୁଡ଼ ଇନିସିଏଟିଭ୍ ଆରମ୍ଭ ଆଜି କରାଗଲା। ଏଠି ମେନଲି ଜିଲ୍ଲା ପ୍ରଶାସନ ଆଉ ଆଇଟିସିର ମିଳିତ ଉଦ୍ୟମରେ କରାଯାଇଛି। ଏଇଥିରେ ଗୋଟେ ବେକିଂ ୟୁନିଟ୍, ବହୁତ ବଡ଼ ଗୋଟେ ବେକିଂ ୟୁନିଟ୍ ମଧ୍ୟ କରାଗଲା ଆଜି ଏଠି। ଆରାଉଣ୍ଡ 7 ଟୁ 8 ଲାଖ ଖର୍ଚ୍ଚ ମଧ୍ୟ ହେଇଛି। ଆଉ ସେଥିରେ ଆମେ ଆଶା କରୁଛୁ ଯେ ସେମାନେ ବେକିଂ ବିଭିନ୍ନ ଆଇଟମ୍ ଗୁଡ଼ା କରିବେ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକୁ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ତାକୁ ବିକ୍ରି କରିବେ। ସେ ଦିଗରେ ସେମାନେ ଯାହାହେଲେ ବି ଦୁଇ ପଇସା ଭଲ ରୋଜଗାର ଏଥିରେ ହେବ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଲୋକଙ୍କର ଯେଉଁ ପ୍ରକାର ଲାଇଫଷ୍ଟାଇଲରେ କୁକିଜ୍, ବ୍ରେଡ୍, ପେଷ୍ଟ୍ରି, ପଫ୍ସ ଏମାନଙ୍କର ବେଶୀ ଚାହିଦା ମଧ୍ୟ ରହିଛି। ଆଉ ଯିଏ ବି ଏଥିରେ ଇନମେଟ୍ସ ଆସିବ, ସେ ଗୋଟେ ପ୍ରଡକ୍ଟିଭ କାମରେ ଲାଗିକି ରହିବ ଏବଂ ସେଥିରେ ତାଙ୍କୁ ଗୋଟେ ମେଣ୍ଟାଲ ପିସ୍ ମଧ୍ୟ ମିଳିବ ଏବଂ ଦୁଇ ପଇସା ରୋଜଗାର କଲେ କାଲିକୁ ସେମାନେ ନିଜେ ମଧ୍ୟ ଆଉଥରେ ତାଙ୍କ ଜୀବନଟାକୁ ଭଲରେ ଆରମ୍ଭ କରିପାରିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ ରହିଛି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ମୁଁ ସାହିଲ ସାହୁ। ମୁଁ ଗୋଟେ ଫ୍ୟାକଲ୍ଟି, ଫୁଡ ପ୍ରଡକ୍ସନ ପଢଉଛି କିମ୍ବା ବେକରୀ ପଢଉଛି State Institute of Hotel Management ବଲାଙ୍ଗୀରରେ। ଏଇଠି ଆସିଛି ଆକ୍ଚୁଆଲି ଆମର ଯୋଉ ଶକ୍ତି ସଦନର ମହିଳାମାନେ ଅଛନ୍ତି, ତାଙ୍କୁ ମୁଁ ଟ୍ରେନିଂ ଦଉଛି ବେକରୀର ପ୍ରଡକ୍ଟସ କେମିତି ତିଆରି କରିବେ, କେମିତି ବିକ୍ରି କରିବେ, କେମିତି ପ୍ୟାକେଜିଂ କରିବେ, ସେ ସବୁ ଟ୍ରେନିଂ ମୁଁ ଏଇଠି ଦଉଛି। ମୁଁ ଆକ୍ଚୁଆଲି ବହୁତ ଗର୍ବିତ ଆକ୍ଚୁଆଲି ତାଙ୍କୁ ଶିଖେଇବା ପାଇଁ, ଯେହେତୁ ସେମାନେ ବହୁତ ନିଡି ଆକ୍ଚୁଆଲି, ଆଉ ସେମାନେ ନିଜ ଗୋଡରେ ଠିଆ ହେଇପାରିବେ, ସେଥିପାଇଁ ବହୁତ ଗର୍ବିତ। ଏଇଟା ଗୋଟେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର, ଜିଲ୍ଲାପାଳ, କଲେକ୍ଟର ସାର୍ ସହିତ ପ୍ଲସ୍ ଆଇଟିସି ର କୋଲାବରେସନ ସହିତ ସେମାନଙ୍କର ଗୋଟେ ବେକରୀ ୟୁନିଟ ଖୋଲା ହେଇଛି ଆଜି। ସେଇଟାକୁ ଫର୍ଦର ମୁଁ ଟ୍ରେନିଂ ଦେଇକି ସେମାନେ ପ୍ରଡକ୍ଟସ, ବେକରୀ ପ୍ରଡକ୍ଟସ, ଯେହେତୁ କୁକିଜ ହେଲା, କୁକିଜ ର ଭେରାଇଟି ଆମେ 15-20 ଟାଇପ୍ସ ର କୁକିଜ ଭେରାଇଟି ଶିଖଉଛୁ, କେକ୍ସ ଭେରାଇଟି ଶିଖେଇବା, dry cakes, eggless cakes, eggs cake। ତାପରେ ଧୀରେ ଧୀରେ ଆମେ ବ୍ରେଡ କୁ ଯିବା, ବ୍ରେଡ ରେ ବନେଇବା, ବ୍ରେଡ୍ସ ବନେଇବା, ବନ୍ ବନେଇବା, କ୍ରିମ ରୋଲ, ଡୋନଟ୍ସ ବନେଇବା, ବ୍ରାଉନି ବନେଇବା। ତାପରେ ବହୁତ ସାରା ଡେଜର୍ଟସ, କ୍ରିମ ବାଲା କେକ୍ କେମିତି ଆମେ ବର୍ଥଡେ କେକ୍ କେମିତି ବନଉଛୁ, ଡିଫରେଣ୍ଟ ଆଇସିଂ ର butter cream icing, whip cream icing କେମିତି ବନେଇବା, ସେ ସବୁ ତାଙ୍କର ଟ୍ରେନିଂ ଚାଲିବ। ମୁଁ ସବୁ ସପ୍ତାହରେ 2 ଦିନ ଆସିକି ତାଙ୍କୁ ଟ୍ରେନିଂ ଦଉଛି ଏଇଠି।
କେତେ କଣ ଲାଭବାନ ସେମାନେ ହେବେ?
ଲାଭ ସାର୍, ଇନିସିଆଲି ସେମାନେ ଧୀରେ ଧୀରେ ଷ୍ଟାର୍ଟ କରିବେ ତ ତାଙ୍କର ମାସକୁ ଲାଭ ବି ହେଇପାରିବ ଆରାମସେ। ଡିପେଣ୍ଡ କରୁଛି କେତେ ସେମାନେ ବନଉଛନ୍ତି। ତ ଆମେ ଏଇଠି 400 ପ୍ଲସ୍ ବ୍ରେଡ ବନେଇ ପାରିବା ଗୋଟେ ଦିନରେ। କୁକିଜ ଆମେ 10 କେଜି ପ୍ଲସ୍ ବନେଇ ପାରିବା। ତାପରେ କେକ୍ସ ବି ଆମେ ଯଦି ଡିଫରେଣ୍ଟ ୟୁନିଟ ସେଗ୍ରିଗେଟ କରିଦବା ତାଙ୍କୁ, ସବୁ ମହିଳାକୁ 20 ଯଦି 15 ଜଣ ଯଦି କାମ କରୁଛନ୍ତି, ସେମାନେ ଗୋଟେ ଦିନରେ ସେ 400 ବ୍ରେଡ୍ସ, କୁକିଜ, 10 କେଜି ର କେକ୍ ସେମାନେ ବନେଇ ପାରିବେ, 20-30ଟା କେକ୍ ବନେଇ ପାରିବେ। ତ ସେମିତି ସେମାନେ ଲାଭ ବି ଉଠେଇ ପାରିବେ ଆରାମସେ 50-60 ରୁ ଏବଂ ଇନିସିଆଲି ଯେହେତୁ ତାଙ୍କୁ ମାର୍କେଟିଂ କରିବାକୁ ପଡିବ, ମାର୍କେଟିଂ କରିବେ, ତାଙ୍କର ବ୍ରାଣ୍ଡ ଯେତେବେଳେ ଆଗକୁ ବଢିବ, ଲୋକ ତାଙ୍କର ଚାହିଦା ହେବେ ଏ ସବୁ ପ୍ରଡକ୍ଟସ ର, ତାଙ୍କର ଲାଭ ଧୀରେ ଧୀରେ ବଢି ଚାଲିବ।
ରଞ୍ଜୁ ବେହେରା।
ଆଜ୍ଞା?
ରଞ୍ଜୁ ବେହେରା।
କ'ଣ କହିବେ, କେମିତି ଏ ଟ୍ରେନିଂ ସବୁ ଦିଆଯାଉଛି?
ଆମେ ଜିଲ୍ଲା ପ୍ରଶାସନ, ଆମେ ସାର୍ ଆସୁଛନ୍ତି, ଆମକୁ ପାଉରୁଟି, କେକ୍ ଆଉ ବିସ୍କୁଟ ଶିଖାଉଛନ୍ତି। ଆମେ 2 ଦିନ ହେଲା ଶିଖେଇବାକୁ ଦେଇଛନ୍ତି। ଆମେ।
ଶିଖିଛୁ ଆମେ କିଛି, ଆମ ଗୋଡ଼ରେ, ନିଜ ଗୋଡ଼ରେ ଠିଆ ହେଇପାରିବୁ। ଆମେ ଆମର କିଛି ପଇସା ରୋଜଗାର ବିକ୍ରି କରାହେବ, ସେଲିଂ କରାହେବ। ଆମେ ଯେହେତୁ ଆମ ଘରକୁ ଗଲା, ଆମେ ସରକାରଙ୍କ ସାହାଯ୍ୟରେ ଆମେ ଗୋଟିଏ ମେସିନ୍ ପକାଇ ଆମେ ତିଆରି କରିପାରିବୁ।
ଆପଣ ଏଠି ଆଗରୁ କ'ଣ କରୁଥିଲେ ସବୁ?
ଆମେ ଏମିତି ରହିକି ଘର କାମ କରୁଛୁ, ଆମେ ମେସିନ୍ ସିଲେଇ କରୁଛୁ, ଆଉ ଟେରି ଫେରି ସିଲେଇ ତିଆରି କରାହେଉଛି, ଏମିତି ସବୁ ହେଉଛି।
ଏବେ ନୂଆ ଭାବରେ ଏଇଟା ସବୁ?
ଏବେ ନୂଆ ମେସିନ୍ ଗୋଟେ ପାଉରୁଟି ମେସିନ୍ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ କ'ଣ କିଏ ସହଯୋଗ ସବୁ କରୁଛନ୍ତି ଆଉ?
ଆଉ ଆମେ ପାଞ୍ଚ ଜଣ ଆମର ଅଛନ୍ତି, ସାଙ୍ଗ ପିଲା ଝିଅମାନେ ଅଛନ୍ତି।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଆମେ ଏସବୁ କାମ କରିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଶିଖିବାକୁ ବହୁତ ଆଗ୍ରହ ଅଛି।
ସମ୍ପାଦକ, ଭୈରବ କ୍ଲବ।
କ'ଣ କହିବେ?
ଆଚ୍ଛା, ଭୈରବ କ୍ଲବ ମାଧ୍ୟମରେ ଏଇ ସାମନ୍ତରାପୁରରେ ଶକ୍ତି ସଦନ ପ୍ରୋଜେକ୍ଟ ଚାଲୁଛି। ଏଠାରେ ନିରାଶ୍ରୟ ଅସହାୟ ମହିଳାମାନେ ସେଲ୍ଟର ନିଅନ୍ତି। ଆଚ୍ଛା, ସେମାନଙ୍କ ପାଇଁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ଗୋଟେ ବେକେରି ୟୁନିଟ୍ ITC କୋଲାବୋରେସନରେ ଏହି ସଂସ୍ଥାକୁ ପ୍ରଦାନ କରିଛନ୍ତି। ଏଠାରେ ରହୁଥିବା ଅନ୍ତେବାସୀମାନେ ଏଠାରେ ତାଲିମ ନେଲା ପରେ ସେଇଟା କେକ୍, ବିସ୍କୁଟ, ବିଭିନ୍ନ ପ୍ରକାର ବାର୍ଥଡ଼େ କେକ୍ ଆଉ ଅନ୍ୟାନ୍ୟ ମାନେ ଫାଷ୍ଟଫୁଡ଼୍ ସବୁ ତିଆରି ହୁଏ। ସେମାନେ ତିଆରି କରି ସେଇଟା ବିକ୍ରି ହେଲା ପରେ ତା'ର ଲବ୍ଧ ଅର୍ଥ ସେମାନେ ସବୁ ବାଣ୍ଟିକିରି ନେବେ, ଯାହାଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିବେ। ତାପରେ ଏମାନେ ଏଠାରୁ ଗଲା ପରେ ଟ୍ରେଣ୍ଡ ହେଇକିରି ତାଙ୍କ ଗାଁରେ ରହିଲା ପରେ ଛୋଟ ଛୋଟ ମେସିନ୍ ବ୍ୟାଙ୍କ ଜରିଆରେ ଆଣିକିରି ସେମାନେ ବି ନିଜେ ତିଆରିବା ସହିତ କିଛି ପିଲାଙ୍କୁ ଟ୍ରେନିଂ ଦେଇପାରିବେ। ତାଙ୍କ ସହାୟତାରେ ପ୍ରଡ଼କ୍ଟ କରି ବାହାରେ ମାର୍କେଟିଂ କରିକି ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମର କେମିତି କ'ଣ ପ୍ରଶିକ୍ଷଣ କେମିତି କ'ଣ ଦିଆଯାଉଛି?
ଏଇଟା ବର୍ତ୍ତମାନ ଏ ଯେଉଁ ପ୍ରଶିକ୍ଷଣ ଏଠାରେ ଚାଲିଛି, ବଲାଙ୍ଗୀରରୁ ଆଉ ଜଣେ ଟିଚର୍ ଆସିଛନ୍ତି। ସେ 2 ଦିନ ଟ୍ରେନିଂ ଦେଇଥିଲେ, ଆଜି ବି ଆସିଛନ୍ତି, ଆଉ 2 ଦିନ ରହିବେ। ଜିଲ୍ଲା ପ୍ରଶାସନ ସେସବୁ ବ୍ୟବସ୍ଥା କରିଛନ୍ତି। ସେ 2 ଦିନ ବି ଏ ପିଲାମାନେ ବହୁତ ଶିଖିଲେଣି। ଏମାନେ ସେଇଠୁ ଶିଖିଲା ପରେ ତାଙ୍କ ନିଜେ ଏବେ ଅଭ୍ୟାସ କଲେଣି, ନିଜେ ବି ତିଆରି କରିପାରୁଛନ୍ତି। ତାପରେ ଏଠାରୁ ଗଲା ପରେ ସେମାନେ ନିଜେ ସେଇଟା ତିଆରି କରି ବିକାବିକି କରିବେ ଆଉ।